ଆଜି ପଢ଼ିବା ବାୟୋଟ୍ ସାଭାର୍ଟସ୍ ଲ। ବାୟୋଟ୍ ସାଭାର୍ଟସ୍ ଲ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ୟା ସହ ଦୁଇଟା ଆପ୍ଲିକେସନ୍ ଥାଏ। ଦୁଇଟା ଆପ୍ଲିକେସନ୍ରୁ ଗୋଟେ ଆପ୍ଲିକେସନ୍ ୟା ସହ ମିଶିକି ପଡ଼େ। ବାୟୋଟ୍ ସାଭାର୍ଟସ୍ ଲ କ'ଣ ନା, ଏ ଗୋଟେ ଏକ୍ସପେରିମେଣ୍ଟ କରାଗଲା। ଏକ୍ସପେରିମେଣ୍ଟରୁ ସେ କ'ଣ ଲ ଦେଲେ? ଲ ମିନ୍ସ କିଛି ଷ୍ଟେଟମେଣ୍ଟ ଦେଲେ। କ'ଣ କ'ଣ ସବୁ ଷ୍ଟେଟମେଣ୍ଟ, ସେ ଷ୍ଟେଟମେଣ୍ଟକୁ ଆମେ ମିଶେଇକି ଗୋଟେ ଇକ୍ୱେସନ୍ ବାହାର କରିବା ଏବଂ ସେ ଇକ୍ୱେସନ୍କୁ କହିବା ବାୟୋଟ୍ ସାଭାର୍ଟସ୍ ଲର ଇକ୍ୱେସନ୍। ଏଠି କ'ଣ ନା, ୟା ପୂର୍ବରୁ ଆମେ ଜାଣିଲେ ଯେ ଆମର ଓର୍ଷ୍ଟେଡ୍ସ ଏକ୍ସପେରିମେଣ୍ଟରେ ଯେଉଁ ସମୟରେ ଗୋଟେ ତାରରେ କରେଣ୍ଟ ଫ୍ଲୋ କରିବ, ତାର ଦ୍ୱାରା ତାରର ଚାରିପଟେ କ'ଣ ହୁଏ? ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହୁଏ। ସେଇ ଜିନିଷକୁ ଏଠି ଆପ୍ଲାଏ କରାହେବ। ଏଠି ଗୋଟେ ଦେଖ, ଗୋଟେ ଏଲ୍ ଲେନ୍ଥର, ଏସବୁ ଲେଖା ହେଇଛି, ମୁଁ କହୁଛି। ଗୋଟେ ଏଲ୍ ଲେନ୍ଥର ତାର ନିଆହେଲା। ସେ ତାର ଭିତରୁ ଗୋଟେ ତାର ସେଣ୍ଟର ହେଲା ଓ ଏବଂ ସେ ସେଣ୍ଟରର ପାଖରେ ଗୋଟେ ଏଲିମେଣ୍ଟାରୀ ଲେନ୍ଥ ନେଲ, ସ୍ମଲ୍ ଲେନ୍ଥ ନେଲ ଡି ଏଲ୍। ଟୋଟାଲ ତାର ପରିବର୍ତ୍ତେ ଆମେ ସ୍ମଲ୍ ତାର ନେଲେ। ସ୍ମଲ୍ ତାର ନେଲେ ଏକ୍ସପେରିମେଣ୍ଟ ଯେଉଁ ଅବଜରଭେସନଟା ହେବ, ଅବଜରଭେସନ୍ ସୁବିଧା ହେବ, କାଲକୁଲେସନଟା ସୁବିଧା ହେବ। ସେଥିପାଇଁ ଆମେ ତାର ଏଲିମେଣ୍ଟାରୀ ଏରିଆ ନେଲେ, ଏଲିମେଣ୍ଟାରୀ ଲେନ୍ଥ ନେଲେ, ସ୍ମଲ୍ ଲେନ୍ଥ। ଟୋଟାଲ ଲେନ୍ଥ ହେଲା ଏଲ୍ ତାରର, ଏଲିମେଣ୍ଟାରୀ ଲେନ୍ଥ ବା ସ୍ମଲ୍ ଲେନ୍ଥ ହେଲା ଡି ଏଲ୍। ଏବଂ ଏଇ ତାରରେ କ'ଣ କଲା? କରେଣ୍ଟ ଫ୍ଲୋ କରୁଛି। ତ ଏଇ କରେଣ୍ଟ ଦ୍ୱାରା ୟା ଚାରିପାଖରେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେବ। ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେଲା, ତ ଆମେ ଗୋଟେ ପଏଣ୍ଟ ନେଲେ ପି ପଏଣ୍ଟ। ଏଇ ପି ପଏଣ୍ଟରେ ବାହାର କରିବା ଯେ ଏଇ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡର ଭ୍ୟାଲୁ କେତେ, ଡି ବି କେତେ, ପି ପଏଣ୍ଟରେ ଡି ବି କେତେ। ଯେହେତୁ ସ୍ମଲ୍ ତାର ନେଇଛନ୍ତି ଡି ଏଲ୍, ଡି ଏଲ୍ ପାଇଁ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେବ, ସ୍ମଲ୍ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେବ। କାରଣ ସ୍ମଲ୍ ତାରରେ ସ୍ମଲ୍ କରେଣ୍ଟ ଫ୍ଲୋ କରିବ। ଯଦି ସ୍ମଲ୍ କରେଣ୍ଟ ଫ୍ଲୋ କଲା, ସେ ସ୍ମଲ୍ କରେଣ୍ଟ ପାଇଁ ସ୍ମଲ୍ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେବ। ତ ପି ଯେକୌଣସି ଗୋଟେ ପଏଣ୍ଟ ନେଲେ ସେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ, ସେ ପି ପଏଣ୍ଟରେ ବର୍ତ୍ତମାନ ବାହାର କରିବା ମ୍ୟାଗ୍ନେଟିକ୍ ଫିଲ୍ଡର ଇକ୍ୱେସନ୍ କେତେ, ମ୍ୟାଗ୍ନେଟିକ୍ ଫିଲ୍ଡର ଇକ୍ୱେସନ୍ଟା କେତେ ବାହାରିବ। ତ ଏଇ ଯେଉଁ ପି ପଏଣ୍ଟର ଡିଷ୍ଟାନ୍ସ ଏଲିମେଣ୍ଟାରୀ ଲେନ୍ଥରୁ କେତେ? ଆର୍। ଏବଂ ଏଇ ଡିଷ୍ଟାନ୍ସ ଏବଂ ଏଲିମେଣ୍ଟାରୀ ଲେନ୍ଥ ଭିତରେ ଏଙ୍ଗେଲ କେତେ? ଥିଟା। କରେଣ୍ଟ କେତେ ଫ୍ଲୋ କରୁଛି? ଆଇ। ତ ଏବେ ସେ ବାୟୋଟ୍ ସାଭାର୍ଟସ୍ ଲ ହିସାବରେ ଏଇ ଯେଉଁ dB, magnetic field at point P depend କରୁଛି କାହା କାହା ଉପରେ? ପ୍ରଥମେ ଡାଇରେକ୍ଟଲି ଡିପେଣ୍ଡ କଲା କରେଣ୍ଟ ଉପରେ। ଯଦି ଏଇ ତାର ଦେଇକି ସ୍ମଲ୍ କରେଣ୍ଟ ଫ୍ଲୋ କଲା, ତ ଏଠି ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାରିବ, ତାର ଭ୍ୟାଲୁ ସ୍ମଲ୍ ରହିବ। ତ ଦୁଇ ଜଣ, current and magnetic field, directly proportional. Secondly depend କରୁଛି କାହା ଉପରେ? ଏଲିମେଣ୍ଟାରୀ ଲେନ୍ଥ ଉପରେ। ଯେତେ ଆମେ କମ୍ ଲେନ୍ଥ ନେବା ତାରର, ସେତେ କମ୍ କରେଣ୍ଟ ଫ୍ଲୋ କରିବ ତାର ଦେଇକି ଏବଂ ସେ କରେଣ୍ଟ ଦ୍ୱାରା କମ୍ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହେବ। ସେ ଯେତେ ତାରର ଲେନ୍ଥ ବଢ଼ିବ, ମ୍ୟାଗ୍ନେଟିକ୍ ଫିଲ୍ଡର ଷ୍ଟ୍ରେନ୍ଥ ସେତେ ବେଶୀ ବଢ଼ିବ, ମିନ୍ସ ଡିବିର ଭ୍ୟାଲୁ ସେତେ ବେଶୀ ବଢ଼ିବ। ତ dB and dL directly proportional. ତାପରେ ହେଲା କ'ଣ? ଏଇ ଯେଉଁ ଏଙ୍ଗେଲ ଥିଟା, ଏଙ୍ଗେଲ ଯେତେ ବେଶୀ ହେବ, ଆମର ଯେଉଁ ଡିବିର ଭ୍ୟାଲୁ ସେତେ ବେଶୀ ହେବ। Sine theta, proportional to sine theta. ତାପରେ କ'ଣ ହେଲା? Inversely proportional to distance between elementary length, ଯେଉଁ ଆମର ତାରର ଲେନ୍ଥ ଆଣ୍ଡ ଯେଉଁ ପଏଣ୍ଟରେ ଆମେ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବା। ଯଦି ଏ ପି ପଏଣ୍ଟଟା ପାଖରେ ରହିବ, ତାରର ପାଖରେ ଯଦି ଆମେ ପି ପଏଣ୍ଟକୁ ରଖିବା, ତାର ପାଖରେ ଯଦି ଆମେ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରିବା, ସେ ମ୍ୟାଗ୍ନେଟିକ୍ ଫିଲ୍ଡର ଭ୍ୟାଲୁ ବେଶୀ ଆସିବ। ଯଦି ପାଖରେ ଆମେ ନେଲେ, ଲେନ୍ଥ କମିଗଲା। ଲେନ୍ଥ କମିଲେ ମ୍ୟାଗ୍ନେଟିକ୍ ଫିଲ୍ଡର ଭ୍ୟାଲୁ ବେଶୀ ହେଉଛି। ଲେନ୍ଥ ଯେତେ ବେଶୀ ହେବ, ମ୍ୟାଗ୍ନେଟିକ୍ ଫିଲ୍ଡର ଭ୍ୟାଲୁ ସେତେ କମିବ। ଡିବି ହେଲା କ'ଣ? ମ୍ୟାଗ୍ନେଟିକ୍ ଫିଲ୍ଡର ଷ୍ଟ୍ରେନ୍ଥ। ଯେମିତି ଆମେ ଇ ନେଇଥିଲେ, ଇ ହେଲା କ'ଣ? ଇଲେକ୍ଟ୍ରିକ୍ ଫିଲ୍ଡ ଷ୍ଟ୍ରେନ୍ଥ ବା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି। ଏଠି ସେମିତି ବି ହେଉଛି କ'ଣ? Magnetic field intensity or magnetic fielder strength. ତ ଡି ବି ହେଲା କ'ଣ? ସ୍ମଲ୍ ମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ। ଏଇ ପି ପଏଣ୍ଟଟା ଯେତେ ପାଖକୁ ଆସିବ, ମ୍ୟାଗ୍ନେଟିକ୍ ଫିଲ୍ଡ ସେତେ ବଢ଼ିବ। ଏ ଯେତେ ପାଖକୁ ଆସିବ, ଲେନ୍ଥ ଯେଉଁ ଆମର ଡିଷ୍ଟାନ୍ସ ଆର୍ର ଭ୍ୟାଲୁ ସେତେ କମିବ। ତ ଆର୍ କମିଲେ ବିର ଭ୍ୟାଲୁ, ଡିବିର ଭ୍ୟାଲୁ ସେତେ ବଢ଼ୁଛି। ମାନେ ଦୁଇ ଜଣ inversely proportional to r square, one by r square. ତ ଏଇ ଜିନିଷକୁ ବର୍ତ୍ତମାନ ମିଶେଇକି ଲେଖିବା, dB proportional to I dl sine theta by r square. ତ dB proportional to theta ଉପରେ ବି ଡିପେଣ୍ଡ କରୁଛି। ତ ପ୍ରପୋର୍ସନାଲ ଉଠେଇଲା, ଗୋଟେ କନଷ୍ଟାଣ୍ଟ ବସିଲା କ'ଣ? କେ। ତ କେ ହେଲା କ'ଣ ଏଠି? ପ୍ରପୋର୍ସନାଲିଟି କନଷ୍ଟାଣ୍ଟ। ଏବଂ ତାର ଭ୍ୟାଲୁ କେତେ? ଆର ପଟେ ଯେ ଦେଖ, mu zero by four pi।
କେ ର ଭ୍ୟାଲୁ କେତେ? Mu zero by four pi। ଏବଂ ୟାର ଭ୍ୟାଲୁ କେତେ? 10 to the power minus 7। Mu zero value ଥାଏ, ପାଇର ଭ୍ୟାଲୁ 22.22 ବାଇ 7। ଏମିତି ୟାକୁ ଇଏ କରିଦେଲେ 10 to the power minus 7 ବାହାରିବ। ଏଇଟା କ'ଣ ଫର୍ SI ସିଷ୍ଟମରେ। ତ ଏଇ ଯେଉଁ କେ ଥିଲା, ୟା ପୂର୍ବ ଯେଉଁ ଇକ୍ୱେସନ୍ ୱାନ୍ରେ କେ ଯେଉଁ ଜାଗାରେ ଥିଲା, ସେଠି ପକେଇଲ mu zero by four pi। ଏଇ ଯେଉଁ ଇକ୍ୱେସନ୍ ହେଲା କ'ଣ? ବାୟୋଟ୍ ସାଭାର୍ଟସ୍ ଲର ଇକ୍ୱେସନ୍ ଇନ୍ ସ୍କାଲାର ଫର୍ମ। ଆମେ ଦେଖିବା ମାଗ୍ନେଟିକ୍ ଫିଲ୍ଡ, ଆମେ ଯେମିତି ପଢ଼ିଥିଲେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଇ ଥିଲା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ସେ ଡିପେଣ୍ଡ କରୁଥିଲା ଫୋର୍ସର ଡିରେକ୍ସନ୍ ଯେଉଁ ପଟକୁ, ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଡିରେକ୍ସନ୍ ସେଇ ପଟକୁ, କାରଣ F is equal to E by Q ନା, F E is equal to F by Q। ଏଫ୍ର direction, ଫୋର୍ସର direction ଯେଉଁ ପଟକୁ ଥିଲା, ଇଲେକ୍ଟ୍ରିକ୍ ଫିଲ୍ଡର ଇଣ୍ଟେନ୍ସିଟିର ଡିରେକ୍ସନ୍ ସେଇ ପଟକୁ ଥିଲା। ସିମିଲାରଲି ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ଯେଉଁ ଡି ବି, ଏଟା ବି ହେଲା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଯଦି ଭେକ୍ଟର କ୍ୱାଣ୍ଟିଟି ହେଲା, ୟାର ଭେକ୍ଟର ଫର୍ମରେ ୟାକୁ ବାହାର କରିବା। ଏଟା ହେଲା ସ୍କାଲାର ଫର୍ମ, ୟାର ଭେକ୍ଟର ଫର୍ମ ହେଲା, ଏପଟେ ନେଲ ଡି ବି ଭେକ୍ଟର, ଏପଟେ ଯେଉଁ ଆର୍ ଅଛି, ଆର୍ର କ୍ୟାପ୍ ଲଗେଇଦେଲ, ଆର୍ କ୍ୟାପ୍ ୟୁନିଟ୍ ଭେକ୍ଟର ଗୋଟେ ଲଗେଇଲ। ଯଦି ଏପଟେ ଗୋଟେ ଭେକ୍ଟର ନେଲ, ଆର୍ ଏଚ୍ ଏସ୍ରେ ଏଇ ଭେକ୍ଟର ନେବ। ଆର୍ ଏଚ୍ ଏସ୍ରେ କ'ଣ ନେଲ? ଆର୍ କ୍ୟାପ୍ ନେଲ ଗୋଟେ ୟୁନିଟ୍ ଭେକ୍ଟର। ତ ଆମେ ଜାଣିଛନ୍ତି ଏନ୍ କ୍ୟାପ୍ ଯଦି ହୁଏ ଗୋଟେ unit vector, n cap is equal to n vector by ଏନ୍ର ମାଗ୍ନିଚ୍ୟୁଡ଼। ତ ଆର୍ କ୍ୟାପ୍ ହେଲା ୟୁନିଟ୍ ଭେକ୍ଟର, ଆର୍ କ୍ୟାପ୍ର ଭ୍ୟାଲୁ କେତେ ହେବ? ଆର୍ ଭେକ୍ଟର ବାଇ ଆର୍ର ମାଗ୍ନିଚ୍ୟୁଡ଼। ତ ଆର୍ ଭେକ୍ଟର ରହିଲା ବାଇ ଆର୍ର ମାଗ୍ନିଚ୍ୟୁଡ଼, ଆର୍ ସ୍କୋୟାର ଥିଲା, ଆର୍ ଗୋଟେ ମିଶିଲା, ଆର୍ କ୍ୟୁବ୍ ହେଲା। ତ ଏଠି ଦେଖ, ଏଠି ହେଲା ଦୁଇଟା ବର୍ତ୍ତମାନ ଭେକ୍ଟର ହେଇଗଲା। ଗୋଟେ ରହିଲା ତାରର ଲେନ୍ଥ, ଲେନ୍ଥ ହେଲା ଗୋଟେ vector quantity, dl length ହେଲା ଭେକ୍ଟର କ୍ୱାଣ୍ଟିଟି, ଆଉ ଯେଉଁ ଆର୍ ହେଲା ଡିଷ୍ଟାନ୍ସ ବିଟୱିନ୍ ଯେଉଁ ପଏଣ୍ଟରେ ଆମେ ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବା ଏବଂ ତାର ଭିତର ଯେଉଁ ଡିଷ୍ଟାନ୍ସ ରହିଲା, ତାକୁ ଆମେ ଆର୍ ନେଉଛନ୍ତି। ଆର୍ ଆଣ୍ଡ ଡିଏଲ୍ ଦୁଇଟା ହେଇଗଲେ ଭେକ୍ଟର କ୍ୱାଣ୍ଟିଟି। ତ ସେଇ ଦୁଇଟା ଭେକ୍ଟର ଭିତରେ ଏଙ୍ଗେଲ କେତେ? ଥିଟା ହେଲା ଏଙ୍ଗେଲ। ତ ଆମେ ଜାଣିଛନ୍ତି ଏ କ୍ରସ୍ ବିର formula A B sine theta। ତ sine theta into n cap। ତ ଏଠି କେତେ ହେଲା? DL R sine theta। ଏଠି ହେଲା ଡି ଏଲ୍ କ୍ରସ୍ ଆର୍। ତ ଏଇଟା ହେଲା କ'ଣ? Magnetic field intensity due to a straight wire in vector form। ଏଇ ଯେଉଁ ରହିଲା ଏଠି ଏନ୍ କ୍ୟାପ୍, ଯଦି ମୁଁ ଏନ୍ କ୍ୟାପ୍ ନ ରଖିମି, A vector cross B vector is equal to A vector B vector sine theta ଏମିତିଆ ଲେଖା ହୁଏ। ଯଦି ଏନ୍ କ୍ୟାପ୍ ନ ଲେଖିଲ, ଏନ୍ କ୍ୟାପ୍ ହେଲା ୟୁନିଟ୍ ଭେକ୍ଟର, ତ ଏନ୍ କ୍ୟାପ୍ ଜାଗାରେ ବି ଏମିତିଆ ଲେଖିବେ। ଏଇ ଜିନିଷଟା ଏଠି ଅଛି, dl vector r vector sine theta। ତ ଏଇଟା କେତେ ହେବ? ଡି ଏଲ୍ କ୍ରସ୍ ଆର୍। ତ ଏଇଟା ହେଲା ଆମର Biot Savart's law in scalar form, in vector form। ତମର ଏଇ ସ୍କାଲାର ଫର୍ମର ବେଶୀ ୟୁଜ୍ ଥାଏ, ଭେକ୍ଟର ଫର୍ମର କିଛି ୟୁଜ୍ ନାହିଁ। ଏଇଟା ଲେଖାଯାଏ ବାୟୋଟ୍ ସାଭାର୍ଟସ୍ ଲ ଯେଉଁ ସମୟରେ ଲେଖା ହେବ ପରୀକ୍ଷାରେ, ଏଟା ଲେଖିବ, ତା ସହିତ ଏଟା ବି ଲେଖିବ। କିଛି ନାହିଁ, କେବଳ ଏପଟେ ଭେକ୍ଟର ଚିହ୍ନ ଦେଲ, ଏଠି ଆର୍ କ୍ୟାପ୍ ଗୁଣିଦେଲ, ସଇଲା। ଆର୍ କ୍ୟାପ୍ର ଭ୍ୟାଲୁ କେତେ? ଆର୍ ଭେକ୍ଟର ବାଇ ଆର୍ର ମାଗ୍ନିଚ୍ୟୁଡ଼। ସେ ଆର୍ ଏଠି ମିଶିଗଲା, ଆର୍ କ୍ୟୁବ୍ ହେଇଗଲା, ମଲ୍ଟିପ୍ଲାଏ ହେଇଗଲା। ଉପରେ ଯେଉଁ ଆର୍ ଭେକ୍ଟର ରହିଲା, ଡି ଏଲ୍ ଭେକ୍ଟର ରହିଲା, dl r vector sine theta କେତେ ହେବ? R dot r cross dl, dl cross r।